ଭିନ୍ନକ୍ଷମ ବି ସଶକ୍ତ। ମିଶନ ଶକ୍ତି ସହାୟତାରେ ସେ ସାଜିଛନ୍ତି ସ୍ବାବଲମ୍ବୀ। ମଣିଷଙ୍କ ଭିତରେ ଏବେ ସେ ପାଲଟିଛନ୍ତି ଉଦାହରଣ। ଜୀବନ ଯୁଦ୍ଧରେ ପାଲଟିଛନ୍ତି ସେ ସଫଳ ଯୋଦ୍ଧା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସାୟନ୍ତା ଗାଁର କୁନିଲତା ସାହୁ ପିଲାଟି ଦିନରୁ ଭିନ୍ନକ୍ଷମ। କହିବା ଶୁଣିବା ଶକ୍ତି ହରାଇଛନ୍ତି ସେ। ହେଲେ ଦୃଢ଼ ଇଚ୍ଛାଶକ୍ତି ଓ ରାଜ୍ୟ ସରକାରଙ୍କ ସହଯୋଗରେ ଆଜି ସେ ଆତ୍ମନିର୍ଭରଶୀଳ। ନୀଳମାଧବ ଭିନ୍ନକ୍ଷମ ସ୍ୱୟଂସହାୟକ ଗୋଷ୍ଠୀର ସଭାନେତ୍ରୀ ଭାବେ ନିଜ କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି କୁନିଲତା। ଏହି ଏସ୍ଏଚ୍ଜି ମାଧ୍ୟମରେ କୁନିଲତା 1,15,000 ସବସିଡି ଟଙ୍କାରେ ଛେଳି ପାଳନ କରି ଆଜି ଲାଭବାନ ହୋଇଛନ୍ତି।
ଫାଷ୍ଟରୁ ଝିଅ ମୋର ଜାଡ଼ିଟି, କାନକୁ ଶୁଭୁ ନାହିଁ। ମିଶନ ଶକ୍ତିରୁ 1,15,000 ଆଣିକି ଛେଳି କିଣିଲା। ସେ ଛେଳି ପାଳନ କରୁଛି। ସେ ଛେଳି ପାଳନ ଦୋଷରୁ ଝିଅ ଆମ ବି ତା ପଇସାରେ ଚଳୁଛୁ। ଏଥିପାଇଁ ନବୀନ ପଟ୍ଟନାୟକ ଧନ୍ୟବାଦ।
ଓଡ଼ିଶା ସରକାର ଯେଉଁ ଏସ୍ଏଚ୍ଜି ମାନଙ୍କୁ ଯେଉଁ ସବୁ ରାଶି ଦେଉଛି, ସହାୟତା ରାଶି, ସେ ଭିନ୍ନକ୍ଷମ ହେଇଥିବାରୁ ତାଙ୍କୁ ଛେଳି ଚାଷ ପାଇଁ ସହାୟତା ରାଶି ଦେଇଛି। ସେଥିରେ ସେ ଛେଳି ଚାଷ କରି ବହୁତ ଉପକୃତ ହେଉଛି। ସେଥିପାଇଁ ଆମେମାନେ ସବୁ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ସହାୟତାରେ ଏସବୁ ହେଉଛି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ସାନ୍ତଠାରେ ଭିନ୍ନକ୍ଷମ ଏସ୍ଏଚ୍ଜି 5 ଜଣ ମେମ୍ବର ଅଛନ୍ତି ଆଉ ସେମାନେ 70,000 ଟଙ୍କା ପାଇଛନ୍ତି ଜିପିଏଲ୍ଏଫ୍ରୁ ଆଉ 1,15,000 ମିଶନ ଶକ୍ତି ଡିପାର୍ଟମେଣ୍ଟରୁ ପାଇଛନ୍ତି। ସେମାନେ ଗୋଟେରୀ, ପୋଲଟ୍ରି, ତା ସହିତ ଆପଣଙ୍କର ମାଛ ଚାଷ ବି କରୁଛନ୍ତି, ପନିପରିବା ଚାଷ କରୁଛନ୍ତି। ଭିନ୍ନକ୍ଷମ ମାନେ ବି ତାଙ୍କର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁଛନ୍ତି, ତାଙ୍କର ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଆସିପାରୁଛି।
ସେହିଭଳି ମହିଳାଙ୍କ ପାଇଁ ଆଲୋକବର୍ତ୍ତିକା ସାଜିଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁରର ରଞ୍ଜିତା ପଟ୍ଟନାୟକ। ମିଶନ ଶକ୍ତି ସହାୟତାରେ ନିଜେ ସ୍ବାବଲମ୍ବୀ ହେବା ସହ ଅନ୍ୟକୁ ଯୋଗାଇଛନ୍ତି ରୋଜଗାର। 12 ଜଣ ମହିଳାମାନଙ୍କୁ ନେଇ 2016 ମସିହାରେ ସାଇ ସମୃଦ୍ଧି ସ୍ୱୟଂସହାୟକ ଗୋଷ୍ଠୀ ଗଠନ କରିଥିଲେ ରଞ୍ଜିତା। ସମସ୍ତଙ୍କୁ ନେଇ ସେ ଖୋଲିଥିବା ସିଲେଇ ଶିକ୍ଷା କେନ୍ଦ୍ର ଦ୍ୱାରା ଆଜି ସେ ଲାଭବାନ ହୋଇପାରିଛନ୍ତି। ସେ ମାଷ୍ଟର ଟ୍ରେନର ଭାବେ 3000ରୁ ଅଧିକ ମହିଳାଙ୍କୁ ତାଲିମ ଦେଇସାରିଛନ୍ତି। ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କ ପାଇଁ ୟୁନିଫର୍ମ ଡ୍ରେସ୍ ତିଆରି କରି ଭଲ ରୋଜଗାର କରିପାରୁଛନ୍ତି ଏହି ଏସ୍ଏଚ୍ଜି ଗ୍ରୁପ୍।
ଏସ୍ଏଚ୍ଜି ଗଠନ କରିକି 7 ବର୍ଷ ହେଇଗଲାଣି। ଆଉ ସେ ଏସ୍ଏଚ୍ଜି ମା ମାନେ ମୋର ଷ୍ଟୁଡେଣ୍ଟ ହେଇଥିଲେ। ବର୍ତ୍ତମାନ ଏସ୍ଏଚ୍ଜି ମା ମାନେ ସବୁ ମିଶିକି ଆମେ ଟ୍ରେନିଂ ଦଉଛୁ। ଏମିତି ଟ୍ରେନିଂ ଦେଇକି 3ରୁ 4 ହଜାର ପିଲାଙ୍କୁ ଆମେ ଟ୍ରେନିଂ ଦେଇ ସାରିଲୁଣି।
ଟେଲରିଂ ଶିଖେଇବା ପାଇଁ ଅଛନ୍ତି ତ ମୋତେ ଇଚ୍ଛା ଥିଲା ଟେଲର ଶିଖିବା, ସିଲେଇବା ବିଷୟରେ। ସେଇଥିପାଇଁ ମୁଁ ଆସିଲି ଏଠିକି, ଶିଖିଲି, 6 ମାସ ଟ୍ରେନିଂ ନେଲି। ତାପରେ ମୋର ସବୁ ଠିକ୍ଠାକ୍ ଥିଲା, ଠିକ୍ ହେଲା। ସେଥିପାଇଁ ମ୍ୟାଡ଼ାମ୍ ଏଠି ମୋତେ ରଖିଲେ। ମୁଁ ଏଠି କାମ ବି କରୁଛି, ଯାହାଦ୍ୱାରା ମୁଁ ମୋ ହଜବେଣ୍ଡକୁ ଆଉ ସାହାଯ୍ୟ କରିପାରୁଛି, ମୁଁ ନିଜେ ନିଜ ଗୋଡ଼ରେ ବି ଛିଡ଼ା ହେଇପାରୁଛି।
ସାଇ ସମୃଦ୍ଧି ଏସ୍ଏଚ୍ଜି ବହୁତ ପୁରୁଣା ଏସ୍ଏଚ୍ଜି ଆଉ ସେମାନେ ବର୍ତ୍ତମାନ ତାଙ୍କର ରେପୁଟେସନ ମଧ୍ୟ ବହୁତ ବଢ଼ିଆ ହେଇଛି, ଯେଉଁଥିରେ ଟେଲରିଂ ୟୁନିଟ୍ କରିଛନ୍ତି ସେମାନେ ଗୋଟେ ଆଉ ଇନଷ୍ଟିଚ୍ୟୁଟ୍ ମଧ୍ୟ ଚଲାଉଛନ୍ତି, ଯେଉଁଥିରେ ଆମର ଗ୍ରାମାଞ୍ଚଳର ଝିଅମାନେ ହୁଅନ୍ତୁ ବା ମାଆମାନଙ୍କୁ ସେମାନେ ଟ୍ରେନିଂ ଦେଉଛନ୍ତି ଆଉ ସେଇ ମାଆମାନଙ୍କୁ ମଧ୍ୟ ସେଠି ଏନଗେଜ୍ କରୁଛନ୍ତି କାମରେ, ଯେଉଁଦ୍ୱାରା କି ସେମାନେ ମଧ୍ୟ 2 ପଇସା ଇନକମ୍ କରିପାରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ହୋଇଛି ସାକାର। ସେ ଭିନ୍ନକ୍ଷମ ହେଉ ବା ସୁସ୍ଥ, ପ୍ରତିଟି ମହିଳା ଆଜି ରୋଜଗାରକ୍ଷମ। ଘରର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବାରେ ପାଲଟିଛନ୍ତି ଜଣେ ଜଣେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡା ଓ ଗୁଣପୁରରୁ ଜନାର୍ଦ୍ଦନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।